ଜଣେ ମହିଳାଙ୍କୁ ବାହା ହେଲେ ଦୁଇ ପୋଲିସ ଅଧିକାରୀ। ଦୁଇ ପୁରୁଷଙ୍କ ପତ୍ନୀ ସାଜିଲେ ଜଣେ ମହିଳା। ଏକା ସାଥିରେ ତିନି ଜଣ କରିଲେ ଘର। ବିବାହରେ ଦୁଇ ମନ ଦୁଇ ଆତ୍ମାର ମିଳନ ହୋଇଥାଏ, କିନ୍ତୁ ଏଠି କଥା ସମ୍ପୂର୍ଣ୍ଣ ଓଲଟା। ଏଠାରେ ଦୁଇ ବଦଳରେ ତିନି ମନର ମିଳନ ହୋଇଛି। ଆଜି ଆମେ ଆପଣଙ୍କୁ ଏକ ନିଆରା ବାହାଘର ବିଷୟରେ କହିବୁ, ଯେଉଁଠାରେ କନ୍ୟା ଗୋଟିଏକୁ ବର ଦୁଇଟି ରହିଛନ୍ତି। ଏକଥା ଶୁଣି ଆପଣ ନିହାତି ଆଶ୍ଚର୍ଯ୍ୟ ହେଉଥିବେ, କିନ୍ତୁ ଘଟଣାଟି ସମ୍ପୂର୍ଣ୍ଣ ସତ। ଥାଇଲ୍ୟାଣ୍ଡରେ ଏପରି ଏକ ଘଟଣା ଘଟିଥିବା ଦେଖିବାକୁ ମିଳିଛି, ଯେଉଁଠାରେ ଦୁଇ ପୋଲିସ ବାବୁ ଗୋଟିଏ ଝିଅକୁ ବିବାହ କରିଛନ୍ତି। ତେବେ ଆସନ୍ତୁ ଘଟଣା ସମ୍ପର୍କରେ ଜାଣିବା। 37 ବର୍ଷୀୟ ଥାଇ ମହିଳା ଡୁଆଙ୍ଗ ଡୁଆନ୍ କୋଟାସାରେ ପ୍ରଥମ ଥର ପାଇଁ ଅଷ୍ଟ୍ରିଆର ଜଣେ ଅବସରପ୍ରାପ୍ତ ପୋଲିସ ଅଧିକାରୀ ରୋମାନଙ୍କୁ ଭେଟିଥିଲେ। ସେତେବେଳେ ସେ ଉପକୂଳବର୍ତ୍ତୀ ଥାଇ ସହର ପାଟାୟାରେ କାମ କରୁଥିଲେ। ସମୟ ସହିତ ସେମାନଙ୍କ ସମ୍ପର୍କ ମଜବୁତ ହୋଇଥିଲା ଏବଂ ଦୁହେଁ ବିବାହ କରି 5 ବର୍ଷ ଏକାଠି ରହିଥିଲେ। ପରେ ସେ ଆଉ ଜଣେ ଅଷ୍ଟ୍ରିଆନ ପୋଲିସ ଅଧିକାରୀ ମାକିଙ୍କୁ ଭେଟିଥିଲେ। ମାକିଙ୍କ ସହିତ କିଛି ସମୟ ଅତିବାହିତ କରିବା ପରେ ଡୁଆଙ୍ଗ ଡୁଆନ୍ ତାଙ୍କୁ ମଧ୍ୟ ଭଲ ପାଇ ବସିଲେ। ଡୁଆଙ୍ଗ ଡୁଆନ୍ ତାଙ୍କ ଦୁଇ ଜଣ ପ୍ରେମିକଙ୍କୁ ବହୁତ ଭଲ ପାଉଥିଲେ। ତେଣୁ ସେ ସେମାନଙ୍କଠାରୁ ଅଲଗା ହେବା ପରିବର୍ତ୍ତେ ଏକାଠି ରହିବାକୁ ନିଷ୍ପତ୍ତି ନେଇଥିଲେ। ତାଙ୍କର ଦୁଇ ଜଣ ପ୍ରେମିକଙ୍କୁ ଡୁଆଙ୍ଗ ଡୁଆନ୍ ସବୁ କଥା ଖୋଲି କହିଥିଲେ। ପରେ ଦୁଇ ଜଣ ତାଙ୍କୁ ବିବାହ କରି ଏକାଠି ରହିବାକୁ କହିଥିଲେ। କେବଳ ସେତିକି ନୁହେଁ, ବିବାହ କରିବା ପୂର୍ବରୁ ଡୁଆଙ୍ଗ ଡୁଆନ୍ ତାଙ୍କ ପିତାମାତା ଏବଂ ପିଲାମାନଙ୍କ ପରାମର୍ଶ ମାଗିଥିଲେ। ଉଭୟ ପୁରୁଷଙ୍କ ତାଙ୍କ ପ୍ରତି ଥିବା ଯତ୍ନ ଏବଂ ଦାୟିତ୍ୱକୁ ଦେଖି ପରିବାର ଲୋକ ଏହି ସମ୍ପର୍କକୁ ସମ୍ମତି ଦେଇଥିଲେ। ପରେ ସମ୍ପର୍କୀୟ ଏବଂ ବନ୍ଧୁବାନ୍ଧବଙ୍କ ଉପସ୍ଥିତିରେ ଏହି ବିବାହ ଅନୁଷ୍ଠିତ ହୋଇଥିଲା। ଦର୍ଶକ ବନ୍ଧୁ, ଏହି ଘଟଣାରେ କେହି କାହାକୁ ଧୋକା ଦେଇନାହାନ୍ତି କି କେହି କାହାଠାରୁ ଅଲଗା ବି ହୋଇନାହାନ୍ତି। ବରଂ ଦୁଇ ଜଣ ପୁରୁଷ ଜଣେ ମହିଳାଙ୍କୁ ବାହା ହୋଇ ନିଜର ଖୁସିର ସଂସାର ଗଢ଼ିବାର ନିଷ୍ପତ୍ତି ନେଇଛନ୍ତି। ଖାଲି ବିବାହ ନୁହେଁ, କନ୍ୟା ଉଭୟ ବରଙ୍କଠାରୁ ମୋଟ 29 ଲକ୍ଷ ଟଙ୍କାର ଯୌତୁକ ମଧ୍ୟ ନେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।